ପୁରୀରେ ଚାଲିଛି ବିଜେପିର ପ୍ରଶିକ୍ଷଣ ଶିବିର। ଏ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଧାୟକ, ସାଂସଦ, ନେତା, ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯୋଗ ଦେଇଛନ୍ତି। ଏ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ନେତାମାନଙ୍କୁ ଟିପ୍ସ ଦିଆଯାଉଛି କି କେମିତି ସଂଗଠନକୁ ମଜବୁତ କରାଯାଇପାରିବ, ସଂଗଠନ ସହିତ ସରକାରର ସମନ୍ୱୟ କେମିତି ରହିପାରିବ। ଗତକାଲି ଜେପି ନଡ୍ଡା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଟିପ୍ସ ଦେଇଥିଲେ କି କେମିତି ଯେଉଁ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଅହଂଭାବ ରଖିବେ ନାହିଁ, ବୁଥକୁ ଯିବେ, ଗାଁ ଗାଁ ସହିତ ଯୋଡ଼ି ହେବେ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ପହଞ୍ଚିବେ ଏବଂ ନେତାମାନଙ୍କୁ ବୁଥ ବୁଝିବା ପାଇଁ କହିଥିଲେ। ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ ସେ କଥା ବୁଝିବା ପାଇଁ କହିଥିଲେ ଏବଂ ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ଏକଥା ଜେପି ନଡ୍ଡା ଗତକାଲି ମନ୍ତ୍ର ଦେଇଥିଲେ। ଏବଂ ଯେଉଁମାନେ ଯୁବ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ତାଙ୍କ ପାଇଁ ଆଜିର ସେସନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜି ଚାରିଟି ସେସନ ରହୁଛି। ସଂଗଠନ ଓ ସରକାର ଭିତରେ ସମନ୍ୱୟ, ସାଂଗଠନିକ ସଂରଚନା, କାର୍ଯ୍ୟକର୍ତ୍ତାଙ୍କ ସହିତ ସମନ୍ୱୟ ଆଦି ବିଷୟରେ ଆଲୋଚନା ହେବ ଆଜି। ଏବଂ ପ୍ରଶିକ୍ଷଣ ଶିବିରରେ ବା ଏହି ପ୍ରଶିକ୍ଷଣ ଶିବିରରେ ଯେଉଁମାନେ ନୂଆ କରି ନେତା ହୋଇଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ ଟିପ୍ସ ଦିଆଯିବ। ଗତକାଲି ନଡ୍ଡା ଗୁରୁମନ୍ତ୍ର ଦେଇଥିଲେ ନେତାମାନଙ୍କୁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଜନାକୁ ଜାଣ, ବୁଝ, ଲୋକଙ୍କ ପାଖରେ ପହଞ୍ଚାଅ, ଦଳର ଯୋଜନା ଗୁଡ଼ିକର ସମାଜର ଶେଷ ବ୍ୟକ୍ତି ନିକଟରେ ପହଞ୍ଚାଅ, ଯୋଜନା ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇ ତଦାରଖ କର, ସରକାର ସହିତ ସଂଗଠନକୁ ନେଇକି ଚାଲ। ଗତକାଲି ଏ ଟିପ୍ସ ଦେଇଥିଲେ ଜେପି ନଡ୍ଡା। ସରକାର ସହିତ ସୁସମ୍ପର୍କ ରଖ, ଏଥିସହିତ ସଂଗଠନକୁ ବି ମଜବୁତ କର, ଗାଁକୁ ଯାଅ, ବୁଥକୁ ଯାଅ, ସମୟ ବୁଥରେ ଗାଁରେ ଲୋକଙ୍କ ସହିତ ଅଧିକ ସମୟ ବିତାଅ ଏବଂ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ କେନ୍ଦ୍ର, ଗ୍ରାଉଣ୍ଡ ଏସବୁକୁ ଯାଇ ସମୟ ବିତାଅ। ସେଠି କୋଉ ସିଷ୍ଟମରେ କାମ ଚାଲିଛି, କୋଉଠି ଅସୁବିଧା ରହିଛି, ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚୁଛି ବା ପହଞ୍ଚି ପାରୁନି ଯଦି ସେଥିପାଇଁ କ'ଣ କରାଯିବ, ଏସବୁକୁ ନେଇକି ଗତକାଲି ଟିପ୍ସ ଦେଇଥିଲେ ଜେପି ନଡ୍ଡା। ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ରାଜ୍ୟ ବିଜେପି କେମିତି ଆହୁରି ସଂଗଠିତ ହେଇପାରିବ ତାକୁ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ପ୍ରଶିକ୍ଷଣ ଶିବିରର ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କ'ଣ ଫୋକସ୍ ଦେଖୁଛନ୍ତି, କାହା ଉପରେ ରାଜ୍ୟ ବିଜେପି ଫୋକସ୍ କରୁଛି?
ଦେଖନ୍ତୁ, ଆଜି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ ରହିଛି ଏବଂ ତାର ଭିତରେ ଆଜି ଚାରୋଟି ସତ୍ର ରହିବ ସମାରୋହକୁ ନେଇକି ଏବଂ ତିନୋଟି ସତ୍ରରେ, ଗୋଟିଏ ସତ୍ରରେ ସୁନୀଲ ବଂଶଲ ରହିବେ, ବେଲ ସନ୍ତୋଷ ରହିବେ, ଏଭଳି ଭାବରେ ଅଧିକାରୀମାନେ ଅଛନ୍ତି। ତାର ଭିତରେ ତିନୋଟି ସିକୁ ନେଇକି ବେଶ ଗୁରୁତ୍ୱ ଦିଆଯାଇଛି। କୋର୍ଡ଼ିନେସନ୍ ରହିବ, ଏଭଳି ଭାବରେ କିଭଳି ଭାବରେ ସରକାର ଏବଂ ତାହା ସହିତ ସଂଗଠନର କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିବ। ଏଥିସହିତ ଯେଉଁ କାର୍ଯ୍ୟକର୍ତ୍ତା କଥା କୁହାଯାଉଛି ତା ଉପରେ ମଧ୍ୟ ବେଶ ଫୋକସ୍ ରହିବ ଏବଂ ସବୁଠାରୁ ବଡ଼ କଥା ରହିଲା ଯେ ଗ୍ରାଉଣ୍ଡ ଜିରୋକୁ ଯାଇକି ଯେଭଳି ଭାବରେ ଲୋକଙ୍କ ସହିତ ରହିବେ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରିକି ସମସ୍ତ କେନ୍ଦ୍ର ସରକାରଙ୍କ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ନେଇକି ଗୁରୁମନ୍ତ୍ର ଦେଉଛନ୍ତି ଏ ଅଧିକାରୀମାନେ। ଏବଂ ସବୁଠାରୁ ଗୋଟେ ଅନୁଶାସନ ଏବଂ ଅନୁଶୀଳନ, ଏ ଦୁଇଟାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେଉଁ ପ୍ରଶିକ୍ଷଣ ବର୍ଗର କଥା କୁହାଯାଉଛି ଯେ ଇଏ ଯେଉଁ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି ଏବଂ ସାଂସଦମାନେ ଅଛନ୍ତି, ତାର ଭିତରେ ଯେ କିଭଳି ଭାବରେ ଗୋଟେ ପରିବେଶ ଭିତରେ ଏକାଠି ରହିବେ, ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହେବ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏଥିପାଇଁ ମଧ୍ୟ ସବୁଠାରୁ ବଡ଼ କଥା, କୌଣସି ନେତା ମନ୍ତ୍ରୀ ତା ଭିତରକୁ ମୋବାଇଲ ଫୋନ୍ ବି ନେଉନାହାନ୍ତି ଏବଂ ସେମାନଙ୍କର ପିଏସ୍ଓ ଏବଂ ପିଏ ତା ଭିତରକୁ ମଧ୍ୟ ଅନୁମତି ନାହିଁ। ଏ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ସବୁଠାରୁ ବଡ଼ କଥା। ଏବଂ ସାର୍ ତାର ଭିତରେ ରହିଛି ଯେଉଁ ସାଙ୍ଗଠନିକ ଚିନ୍ତାଧାରା କିଭଳି ଭାବେ ରହିବ, କାହିଁକିନା ସମସ୍ତେ ଭାରତୀୟ ଜନତା ପାର୍ଟିରୁ ନାହାନ୍ତି, କିଏ ବାହାରୁ ମଧ୍ୟ ଆସିକି ଏଠି ତ ନିର୍ବାଚନ ଲଢ଼ିଥିଲେ, କିଏ ବିଧାୟକ ଅଛନ୍ତି, କିଏ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ସାଙ୍ଗଠନିକ ଚିନ୍ତାଧାରା ରହିବ ଏବଂ ତାହା ସହିତ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ, ଇଏ ସବୁ ଗୁରୁମନ୍ତ୍ର ଆଜି ଏମାନଙ୍କୁ ଦିଆଯାଉଛି।
ସୀମାଞ୍ଚଳ, ତୃଣମୂଳ ସ୍ତରରୁ ବିଜେପିର ସଂଗଠନକୁ କେମିତି ମଜବୁତ କରାଯାଇପାରିବ, କାରଣ ସାମ୍ନାରେ ସଶକ୍ତ ବିରୋଧୀ ବିଜୁ ଜନତା ଦଳ ରହିଛି, ଭୋଟ ପ୍ରତିଶତ ଅଧିକ ରହିଛି ବିଜୁ ଜନତା ଦଳର, ତେଣୁକରି ସରକାରକୁ ତ ରାଜ୍ୟ ବିଜେପି ଆସିଗଲା, କିନ୍ତୁ ସରକାରକୁ ଆସିଲା ପରେ ସଂଗଠନ କେମିତି ମଜବୁତ ହେବ ଗତକାଲି ତା ଉପରେ ଫୋକସ୍ କରିଥିଲେ ଜେପି ନଡ୍ଡା।
ଏବଂ ଯାହାକି କୁହାଯାଏ ପ୍ରଥମ ସତ୍ର ଥିଲା ଏବଂ ଦ୍ୱିତୀୟ
କହିଥିଲେ ନେତାମାନଙ୍କୁ କି ବୁଥ ସ୍ତରକୁ ଯାଅ, ଗାଁକୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ। ସେ ସମ୍ପର୍କରେ ଆଜି କିଛି ଆଲୋଚନା କରାଯାଉଛି କି ରାଜ୍ୟ ବିଜେପିକୁ ତୃଣମୂଳ ସ୍ତରରୁ କେମିତି ସଶକ୍ତ କରାଯାଇପାରିବ?
ସୁଶୀ, ଦେଖନ୍ତୁ, ଗତକାଲି ଜେପି ନଡ୍ଡାଙ୍କର ମଧ୍ୟ ଏ ଆହ୍ୱାନ ଥିଲା ଯେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ତୃଣମୂଳ ସ୍ତରକୁ ଯାଇକି ଲୋକଙ୍କ ସହିତ କିଭଳି ଭାବରେ ମିଶିବେ ଏବଂ ବିଶେଷ ଭାବେ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ଗୋଟିଏ ବଡ଼ ଫୋକସ୍ ଥିଲା। କିନ୍ତୁ ଆଜି ରହିଛି ଏବଂ ତିନୋଟି ସିକୁ ଫୋକସ୍ କରାଯାଇଛି ଏବଂ ଯେଉଁଭଳି ଭାବରେ କ୍ରେଡିବିଲିଟିର କଥା କୁହାଯାଏ, କୋର୍ଡିନେସନର କଥା କୁହାଯାଉଛି, ଇଏ ତିନୋଟି ସିକୁ ନେଇକି ବେଶ ଫୋକସ୍ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ସରକାର ଆଉ ସଂଗଠନ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ କିଭଳି ଭାବରେ ସୁସମ୍ପର୍କ ରକ୍ଷା କରାଯାଇପାରିବ ଏବଂ ଲୋକଙ୍କ ସହିତ କିଭଳି ଭାବରେ ସୁସମ୍ପର୍କ ରକ୍ଷା କରାଯାଇପାରିବ, ୟା ଉପରେ ବେଶ ଫୋକସ୍ ଦିଆଯାଉଛି।
ସରକାର, ସଂଗଠନ ଏବଂ ଏ ସମନ୍ୱୟ ଭିତରେ ଲୋକଙ୍କ ଆସ୍ଥା କେମିତି ଜିତା ଯାଇପାରିବ, ବିଶ୍ୱାସ କେମିତି ଜିତା ଯାଇପାରିବ, ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ତାକୁ ଲୋକଙ୍କ ପାଖରେ କେତେ ଡେଲିଭର କରାଯାଉଛି, ଯୋଜନାର ଲୋଭ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଯେଉଁମାନେ ନେତା ରହିଛନ୍ତି ତୃଣମୂଳ ସ୍ତରକୁ ଯିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଏ ସମନ୍ୱୟ ରକ୍ଷା କରିବା ପାଇଁ ଗତକାଲି ଜେପି ନଡ୍ଡା ଟିପ୍ସ ଦେଇଥିଲେ, ଯାହାକୁ ନେଇକି ଆଜି ଏ ପ୍ରଶିକ୍ଷଣ ଶିବିରରେ ସବିଶେଷ ଆଲୋଚନା କରାଯାଉଛି। ଫୋକସ୍ ହେଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଆଗାମୀ ଦିନକୁ ନେଇକି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।